Hello everyone, Jay Jagannath. Welcome to my channel. I hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଏଇଠି ମୁଁ ଫୁଲ୍ ରେଡ଼ି ହେଇଯାଇଛି ସବୁ କାମ ସାରିକି, କାହିଁକି ନା ମୋତେ ଯିବାର ଅଛି ମୋ ଯେଉଁ ମାଉସୀ, ଯିଏକି ଭୁବନେଶ୍ୱରରେ ରୁହନ୍ତି, ତାଙ୍କ ନାତୁଣୀର ଫର୍ଷ୍ଟ ବର୍ଥଡ଼େ ଅଛି। ତ ସେଠିକି ଆମେ ଯିବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଆଣ୍ଡ ମମି ନଥିଲେ, ମୋ ନଣନ୍ଦଙ୍କ ଘରେ ଥିଲେ। ସେ ସିଆଡ଼ୁ ଯିବେ ବୋଲି କହିଥିଲେ। ହଜବେଣ୍ଡଙ୍କର, ମୋର ଆଣ୍ଡ ଶ୍ୱଶୁରଙ୍କର ଯିବାର ପ୍ଲାନିଂ ଥିଲା, ବଟ୍ ଶ୍ୱଶୁରଙ୍କ ଦେହ ଖରାପ ହେଇଯିବାରୁ ସେ ଯାଇନଥିଲେ। ଇଏ ମଧ୍ୟ, ମୋ ହଜବେଣ୍ଡ ମଧ୍ୟ ଜଗିକି ଟିକେ ରହିଥିଲେ ଯେ ଲେଟ୍ରେ ଯାଇକି ପହଞ୍ଚିବେ ବୋଲି, ମମିଙ୍କୁ ନେଇକି ସିଆଡ଼ୁ ଯାଇକି ପହଞ୍ଚିବେ। ଆଣ୍ଡ ପୂର୍ବ ଦିନରୁ ଆମ ଘର ଲୋକ ସମସ୍ତେ, ବାପା, ବୋଉ, ନାନୀ, ଜିଜୁ, ତାଙ୍କ ପୁଅମାନେ ସମସ୍ତେ ଆସିଯାଇଥିଲେ। ତ ଆମେ ଫାର୍ଷ୍ଟ ମୁଁ ମୋର ସବୁ କାମ ସାରିଦେଇଥିଲି, ଯେମିତିକି ନନା ଯିବେନି ବୋଲି ରୋଷେଇବାସ ସବୁ କରିକି, ସବୁ କାମ ସାରିକି ହିଁ ମୁଁ ଆମ ଘର ଲୋକଙ୍କ ସହିତ ଫାର୍ଷ୍ଟ 11:30 ବେଳକୁ ବାହାରି ଯାଇଥିଲି। ଦେନ୍ ହଜବେଣ୍ଡ କହିଥିଲେ ଯେ ସେ ନନାଙ୍କୁ ଟିକେ ଖାଇବା ପିଇବା ଦେଇ ଦେଇକି ତାପରେ ସେ ବାହାରିକି ଯିବେ ବୋଲି। ତ ବାଟରେ ଆମେ ଏଠି ସବୁ କୋଲ୍ଡ ଡ୍ରିଙ୍କସ୍ ପିଇକି ଚାଲୁଛୁ ଆଗକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଫାଇନାଲି ଆମେମାନେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ। ସେତେବେଳକୁ ତ ପ୍ରାୟ ବେଶୀ ଲୋକ ନଥିଲେ, ଅଳ୍ପ ଲୋକ ଥିଲେ। ଆଣ୍ଡ ଏଇଠି ସାଇଡ଼୍ରେ ସବୁ ରୋଷେଇବାସ ବି ସବୁ ଚାଲିଥାଏ। ତ ଦେଖିବା ଚାଲନ୍ତୁ କିଏ କ'ଣ କ'ଣ ସବୁ କରୁଛନ୍ତି। ଆଣ୍ଡ ଇଏ ହେଲେ ସେଇ କୁନି ଲିଟିଲ୍ ବର୍ଥଡେ ଗାର୍ଲ। ସିଏ ଆମକୁ ଆକ୍ଚୁଆଲି କେବେ ଦେଖିନଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଆମକୁ ଦେଖୁଛି। ଆମେ ମଧ୍ୟ ତାକୁ କେବେ ଦେଖିନଥିଲୁ, ଫଟୋ ସେ ଯାହା ଦେଖିଥିଲୁ। ତ ସାମ୍ନାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ। ସିଏ ବି ପୁରା ମାନେ ଚୁପ୍ ରହିକି ଦେଖୁଛି ଯେ ନୂଆ ଲୋକଙ୍କୁ ଦେଖୁଛି, ଛୋଟ ଛୁଆଟା। ଆଣ୍ଡ ଆମ କୁନି ପୁଅକୁ ମଧ୍ୟ ସେ ଦେଖୁଥାଏ ଯେ ତା ଭଳିଆ ଛୋଟ ପୁଅଟା ଆଉ କିଏ। ତ ଏବେ ଚାଲନ୍ତୁ ଆମମାନେ ଦେଖିବା ଡେକୋରେସନ୍ କେମିତି କ'ଣ ସବୁ ହେଇଛି ଆଣ୍ଡ କିଏ କିଏ ସମସ୍ତେ ଆସିଲେଣି ଆଣ୍ଡ କିଏ କିଏ କ'ଣ କ'ଣ ସବୁ କରୁଛନ୍ତି। ଚାଲନ୍ତୁ।
ତିନି ଜଣ ଠିକ ହେଇସାରିଲେଣି।
ତ ମାଉସୀ ସହିତ ବହୁତ ଦିନ ପରେ ଦେଖା ହେଇକି ବହୁତ ହିଁ ଖୁସି ଲାଗୁଥିଲା। ତ ଏବେ ଚାଲନ୍ତୁ ଯିବା, ଦେଖିବା ଲଞ୍ଚରେ କ'ଣ କ'ଣ ସବୁ ହେଇଥିଲା। ତ ଲଞ୍ଚରେ ଏଇଠି ପ୍ରଥମେ ତ ସାଲାଡ଼ ଅଛି, ପାମ୍ପଡ଼ ଅଛି ଆଣ୍ଡ ଦହିବରା ଅଛି। ଆଣ୍ଡ ଏଇଟା ରହିଲା ପନିର ପକୋଡ଼ା। ଏଇଟା ଭୋଗ ଯେଉଁଟାକି ମନ୍ଦିରରେ ହେଇଥିଲା। ଆଣ୍ଡ ଏଇଟା ରହିଲା ପୁରୀ, ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ମିକ୍ସ ଭେଜ୍ ହେଇଥିଲା ଆଣ୍ଡ ଦହି ପୋଟଳ ଗୋଟେ ହେଇଥିଲା, ପନିର ହେଇଥିଲା, ଭେଜିଟେବୁଲ୍ ଫ୍ରାଏଡ଼୍ ସବୁ ହେଇଥିଲା ଆଣ୍ଡ ଖଟା ହେଇଥିଲା, କ୍ଷୀରି ହେଇଥିଲା, ଜଲିପି ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା, ଗୁପଚୁପ୍ ହେଇଥିଲା। ମିଥୁଲି, କ'ଣ ଖାଉଛୁ?
ଆଇସ୍କ୍ରିମ୍।
ଆଉ କିଛି ଖାନା, ଖାଲି ସେ ଆଇସ୍କ୍ରିମକୁ ହିଁ ଖା। ତୁ ସେ କ'ଣ ଖାଉଛି? ସେ କ'ଣ ଖାଉଛି?
କ'ଣ ଖାଇ?
କ'ଣ ଖାଉଛୁ ତୁ? କିଛି ତ ଖାଉନି।
କ'ଣ ଖାଇ ମାସିକି କହିଦେଲୁ। ତ ମୁଁ ଗୁପଚୁପ ଖାଲି ପାଣି ପିଇ, ଖଟା ପାଣି।
ତ ଏଇଟା ଥିଲା ବର୍ଥଡେ କେକ୍, ଫ୍ରୁଟ୍ସର ଥିଲା। ବହୁତ ହିଁ ସୁନ୍ଦର କେକ୍ଟେ ଥିଲା। ତ ଏବେ ଏଇଠି ବର୍ଥଡେ ସେଲିବ୍ରେସନ୍ ହେବ। ତ ସେଇ ଭିତରେ ମୋ ହଜବେଣ୍ଡ ଆଣ୍ଡ ମମିଙ୍କୁ ନେଇକି ଆସିକି ପହଞ୍ଚି ଯାଇଥିଲେ। ଯେହେତୁ ନନାଙ୍କୁ ଏକା ଛାଡ଼ିକି ଆସିଥିଲେ, ହଜବେଣ୍ଡଙ୍କର ମୋର ଏଠି ଲଞ୍ଚ କରିନେଇଥିଲୁ। ଦେନ୍ ହଜବେଣ୍ଡ ଏବେ ବାହାରିକି ପଳେଇବେ। ଆଣ୍ଡ ଏଇଠି ମାମୁଁ, ମାଇଁ ସମସ୍ତେ ମାମୁଁ ଘର ଲୋକ ଆସିକି ପହଞ୍ଚି ଯାଇଥିଲେ।
କହୁନ ତ ଶିଖିଛୁ କିଛି
ମୁନ ନା ଦଦେଇ, ତମେ ଦେଖେଇ, ତମେ ଦେଖେଇ ମୁନ ନା ଯେ ବୁଝେଇଦେବୁ। ଆଉ ଦଦେଇ ଦେଖେଇ, ତୁ ଦଦେଇ, ତୁ ଦଦେଇ, ସେ ଦେଖେଇ।
ତ ଏମିତି ମଜାମସ୍ତି ହେଇଥିଲା। ଦେନ୍ ଆମେ ମାଉସୀ ଘରକୁ ଯାଇଥିଲୁ, ସେଠି ଗିଫ୍ଟ ଦେଇଥିଲୁ। ଦେନ୍ ବ୍ୟବହାର ମଧ୍ୟ ମାଉସୀ ଆମକୁ ରିଟର୍ଣ୍ଣରେ ଦେଇଥିଲେ। ତ ଯଦି ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ।